ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 4-3ରେ ହରାଇ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବା ଭାରତ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଜି ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ପକ୍ଷରୁ ମନଦୀପ ସିଂ ଦୁଇଟି ଗୋଲ ସ୍କୋର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ମନଦୀପ ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ କରିଥିଲେ। ତେବେ ଭାରତୀୟ ଟିମ୍ରେ ସ୍ଥାନ ପାଇଥିବା ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କ ସହ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ବିଶ୍ୱକପ୍ ହକି ପୂର୍ବରୁ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଭାରତୀୟ ଦଳକୁ କେତେ ସହାୟକ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଆ ହକି ତାରକା ଅମିତ ରୋହିଦାସ, ଯିଏକି ଭାରତୀୟ ହକି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଅମିତ ରୋହିଦାସ, ପ୍ରଥମେ ଶୁଭେଚ୍ଛା ଜଣେଇବି। ଏଫ୍ଆଇଏଚ୍ ପ୍ରୋ ଲିଗ୍ ସିଜନର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ନ୍ୟୁଜିଲାଣ୍ଡ ବିପକ୍ଷରେ, କେମିତି ରହିଥିଲା ଏ ମ୍ୟାଚ୍?
Thank you. ବହୁତ ଭଲ ଥିଲା ମ୍ୟାଚ୍, କ'ଣ କି ଅପ୍ ଆଣ୍ଡ ଡାଉନ୍ ମ୍ୟାଚ୍ ଥିଲା। କ'ଣ କି ଆମେ ଫାଷ୍ଟ ଲିଡ଼ିଂ କଲୁ, ତାପରେ ସେମାନେ କମ୍ ବ୍ୟାକ୍ କରିକି ପୁଣି ଲିଡ୍ କଲେ। ତ ଯେଉଁଟା ଆମେ ଲାଷ୍ଟ କ୍ୱାର୍ଟରରେ କମ୍ ବ୍ୟାକ୍ କଲୁ, ସେଇଟା ବହୁତ ଏଫର୍ଟ ଥିଲା। କ'ଣ କି ମଝିରେ ଟିକେ କାର୍ଡ଼ ବି ମିଳିଗଲା, ସେଥିପାଇଁ ଟିକେ ଆମେ ଟିମ୍ଟା ବହୁତ ଷ୍ଟ୍ରଗଲ୍ କଲା। ତାପରେ ଆମେ ପୁରା ହେଇକି ଆମେ କମ୍ ବ୍ୟାକ୍ କରିକି ଆମେ ଲିଡ଼୍ରେ ନେଲୁ। ତ ଏଇଟା ବଡ଼ ଚ୍ୟାଲେଞ୍ଜ ଥିଲା।
ୱାର୍ଲଡ କପ୍ ପୂର୍ବରୁ ଏଫ୍ଆଇଏଚ୍ ପ୍ରୋ ଲିଗ୍ କେମିତି ହେଲ୍ପ କରିବ ଟିମ୍ ମାନଙ୍କୁ? ଏଇଟା ଗୋଟେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଅଭ୍ୟାସ, ଗୋଟେ ଭଲ ପ୍ରାକ୍ଟିସ୍ ଯେ ଇଣ୍ଟରନ୍ୟାସନାଲ ଟିମ୍ ସହିତ ଗୋଟେ ଖେଳୁଛେ।
ଦେଖନ୍ତୁ, ୱାର୍ଲଡ଼ କପ୍ ପୂର୍ବରୁ ଏଇ ଯେଉଁ FIH Pro League match start ହେଇଛି, ଏଇଟା ବହୁତ ହେଲ୍ପ କରିବ ୱାର୍ଲଡ଼ କପ୍ ପାଇଁ। କ'ଣ କି ଯେତେ ପାଖିଆ ଅଛି, ସେତେ ମ୍ୟାଚ୍ ବି ଆମକୁ ଦରକାର ପଡ଼େ। ତ ଏଇଟା ବହୁତ ହେଲ୍ପ କରିବ। ୱାର୍ଲଡ଼ କପ୍ ଏବେ ଆଉ ବହୁତ 2 ମାସ ଆମ ପାଖେ ଅଛି। ଯେଉଁଟା ଆମେ ପ୍ରୋ ଲିଗ୍ ଖେଳୁଛୁ, ସେଇଥିରେ ଆମକୁ ଭଲ ପରଫର୍ମାନ୍ସ କରିବୁ, ତାପରେ ନେକ୍ସଟ ୱାର୍ଲଡ଼ କପ୍କୁ ଯିବାର ଅଛି। ତ ଏଇଟା ବଡ଼ ଚ୍ୟାଲେଞ୍ଜ ହେବ। କ'ଣ କି ଏଇ ମ୍ୟାଚ୍ରେ ହଉ ସେମାନେ ସିଲେକ୍ସନ୍ କରିବେ, ତ ନିଜକୁ ଭଲ ପ୍ରିପାରେସନ୍ କରିବାକୁ ପଡ଼ିବ ଆଉ ଫାଇଟିଂ କରିବାକୁ ପଡ଼ିବ ୱାର୍ଲଡ଼ କପ୍ ପାଇଁ।
ଦିଲ୍ଲୀପ ତିର୍କି, ହକି ଇଣ୍ଡିଆ ପ୍ରେସିଡେଣ୍ଟ, କେମିତି ଆପଣ ଦେଖୁଛନ୍ତି?
ଦିଲ୍ଲୀପ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଆ ହିସାବରେ ତାଙ୍କୁ ଫାଷ୍ଟ ପ୍ରେସିଡେଣ୍ଟ ଦେଲେ ହକି ଇଣ୍ଡିଆକୁ ସମ୍ଭାଳିବା ପାଇଁ। ତ ବହୁତ ସାର୍ଙ୍କର ବହୁତ ହେଲ୍ପଫୁଲ୍ ରହିବ ଆଉ ନିଶ୍ଚୟ ତାଙ୍କର ଯେଉଁଟା ବି ଫୋକସ୍ ଅଛି, ସେଇଟା ନିଶ୍ଚୟ ପୁରା ହେବ, ମୋ ଆଶା ଅଛି।
ଶେଷ ପ୍ରଶ୍ନ, ଇଣ୍ଡିଆନ୍ ୱାର୍ଲଡ କପ୍ ଟିମ୍ରେ ଆପଣ ଏକା ସ୍ଥାନ ପାଇବେ, ଆଉ କିଛି ଆପଣଙ୍କର ଜୁନିୟର ମାନେ ସ୍ଥାନ ପାଇପାରନ୍ତି, ଲାଇକ୍ ଦୀପଶାନ୍ତ ତିର୍କି, ସଞ୍ଜୀବ ଖେସ୍, ଅନ୍ୟାନ୍ୟ କେଉଁ ଖେଳାଳି ସ୍ଥାନ ପାଇବାର ଅଛି କି ଚାନ୍ସେସ୍?
ଦେଖନ୍ତୁ, ସେମାନଙ୍କୁ ବି ସୁଯୋଗ ମିଳିବ ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ। ତାଙ୍କୁ ବି ସେ ଗେମ୍ ଦେଖାଇବାକୁ ପଡ଼ିବ, ମ୍ୟାଚ୍ ଖେଳିବାକୁ ପଡ଼ିବ, ଫାଇଟିଂ କରିବାକୁ ପଡ଼ିବ ୱାର୍ଲଡ଼ କପ୍ରେ ଆସିବା ପାଇଁ, ୱାର୍ଲଡ଼ କପ୍ ଟିମ୍କୁ ଆସିବା ପାଇଁ। ତ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। କ'ଣ କି ଯେଉଁ ଆମର ଏଫ୍ଆଇଏଚ୍ ପ୍ରୋ ଲିଗ୍ଟା ହିଁ ଆମକୁ ସପୋର୍ଟ କରିବ ୱାର୍ଲଡ଼ କପ୍ ପାଇଁ।
Thank you.
Thank you.
ତ ଶୁଣୁଥିଲେ ଅମିତ ରୋହିଦାସଙ୍କ ପ୍ରତିକ୍ରିୟା ଯେ ଆଗାମୀ ବିଶ୍ୱକପ୍ ହକିରେ ଭାରତୀୟ ଦଳରେ ନିଜର ସ୍ଥାନ ବଜାୟ ରଖିବା ପାଇଁ ସେ ସଦାସର୍ବଦା ନିଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରୁଛନ୍ତି ଏବଂ ଇଞ୍ଜୁରିଠୁ ନିଜକୁ ବହୁ ଦୂରରେ ରଖୁଛନ୍ତି ଏବଂ ଆଗାମୀ ଦିନରେ ଅନ୍ୟ ଓଡ଼ିଆ ଖେଳାଳି ମଧ୍ୟ ବିଶ୍ୱକପ୍ ହକି ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ସେମାନଙ୍କର ମଧ୍ୟ ସୁଯୋଗ ଅଛି, ଯଦି ସେମାନେ ତାଙ୍କର ଦକ୍ଷତା ଦେଖାଇ ପାରନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।